Hello students, welcome to our physical science class. Previous କ୍ଲାସ୍ରେ ପିଲାମାନେ ଆମେ ପଢ଼େଇଥିଲେ ଆମର ଫିଫ୍ଥ ଚାପ୍ଟର ପଢ଼େଇଥିଲେ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ପଢ଼େଇଥିଲେ। ତା ଦେହରେ ଆମେ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ ପର୍ଯ୍ୟନ୍ତ ପଢ଼େଇଥିଲେ। ବର୍ତ୍ତମାନ ଆସିବା ଆଧୁନିକ ପର୍ଯ୍ୟାୟ ସାରଣୀ କଥା ଡିସ୍କସନ୍ କରିବା। ତେବେ ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀ ଆମର ହେନେରୀ ମୋସ୍ଲେ, ହେନେରୀ ମୋସ୍ଲେ ଜଣେ ସାଇଣ୍ଟିଷ୍ଟ, ତାଙ୍କ ନାଁ ହେଉଛି କ'ଣ? ହେନେରୀ ମୋସ୍ଲେ। ଲେଖିଦେଉଛି, ହେନେରୀ ମୋସ୍ଲି। ହେନେରୀ ମୋସ୍ଲି 1913, 1913 ମସିହାରେ ଦର୍ଶାଇଥିଲେ ଯେ ଗୋଟେ ମୌଳିକର ପରମାଣୁର କ୍ରମାଙ୍କର ଧର୍ମ ପାରମାଣବିକ ବସ୍ତୁତ୍ୱ ଧର୍ମଠାରୁ ଅଧିକ ପ୍ରାଥମିକ ଅଟେ। ସେ କ'ଣ କଲେ? ମୌଳିକମାନଙ୍କର ଯେଉଁ ପରମାଣୁ କ୍ରମାଙ୍କର ଧର୍ମ ହେଲା, ପରମାଣୁ କ୍ରମାଙ୍କକୁ ସେ ବେସ୍ କଲେ। ମେଣ୍ଡେଲିଭ ଯେଉଁ ପରମାଣୁ କ୍ରମାଙ୍କ ପର୍ଯ୍ୟାୟ ଶ୍ରେଣୀ କରିଥିଲେ, ତା ଦେହରେ ସେ ପାରମାଣବିକ ବସ୍ତୁତ୍ୱକୁ ବେସ୍ କରିଥିଲେ। କିନ୍ତୁ ମୋସ୍ଲି ଯେଉଁ ପର୍ଯ୍ୟାୟ ଶ୍ରେଣୀ ତିଆରି କଲେ, ତା ଦେହରେ ସେ ପରମାଣୁ କ୍ରମାଙ୍କର ଧର୍ମକୁ ଅଧିକ ପ୍ରାଥମିକତା ଦେଲେ। ସେହି ଅନୁଯାୟୀ ମେଣ୍ଡେଲିଭ ପର୍ଯ୍ୟାୟ ନିୟମକୁ ଆଂଶିକ ପରିବର୍ତ୍ତନ କରାଗଲା। ଯେଉଁ ମେଣ୍ଡେଲିଭ ଯେଉଁ ପର୍ଯ୍ୟାୟ ଶ୍ରେଣୀ କରିଥିଲେ, ତାକୁ ଟିକେ ଚେଞ୍ଜ କରାଗଲା। ଚେଞ୍ଜ କରାହେଇକରି ସେଇ ଅନୁସାରେ ଆମେ କ'ଣ କଲେ ନା ପରମାଣୁ କ୍ରମାଙ୍କକୁ ବେସ୍ କରିକି ପରମାଣୁ କ୍ରମାଙ୍କକୁ ଆଧୁନିକ ପର୍ଯ୍ୟାୟଠାରୁ ମୂଳ ସୂତ୍ର ରୂପେ ଗ୍ରହଣ କରାଗଲା। ଆଧୁନିକ ପର୍ଯ୍ୟାୟ ସାରଣୀରେ ଯେଉଁ ନିୟମଟା କଲେ, ହେନେରୀ ମୋସ୍ଲି ଯେଉଁ ତିଆରି କଲେ, ଆମେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ସୂତ୍ର ଆଗରୁ ଜାଣିଥିଲେ। ତାଙ୍କର ନିୟମ କ'ଣ ଥିଲା? କ'ଣ ଥିଲା ନିୟମ ମନେ ଅଛି ନା ନାହିଁ? ନା ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ ବୋଲି ଜାଣିଥିଲେ। ଭୌତିକ ଗୁଣ ହେଉ କିମ୍ବା ରାସାୟନିକ ଗୁଣ ହେଉ, ହେଲା, ଯେକୌଣସି ଗୁଣ ହେଉ, ସେମାନଙ୍କର କ'ଣ ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। କିନ୍ତୁ ହେନେରୀ ମୋସ୍ଲେ ଯେଉଁ ଆସିଲେ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ତିଆରି କଲେ, ତା ଦେହରେ ସେ ଆମର ଯେଉଁ ପର୍ଯ୍ୟାୟ ଶ୍ରେଣୀର ମୂଳ ସୂତ୍ର କ'ଣ ନେଲେ ନା ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ, ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ ହେଲା। ତେବେ ପରମାଣୁ କ୍ରମାଙ୍କ ପିଲାମାନେ ତାକୁ ସିମ୍ବଲରେ କ'ଣ ଲେଖନ୍ତି? ପରମାଣୁ କ୍ରମାଙ୍କକୁ ଜେଡ୍ ଲେଖନ୍ତି, ହେଲା। ପରମାଣୁ ନାଇନ୍ଥ କ୍ଲାସ୍ରେ ପଢ଼ିଛ, ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ଦର୍ଶାଏ। ପରମାଣୁ ନ୍ୟୁକ୍ଲିୟସରେ ଯେତିକିଟା ପ୍ରୋଟନ୍ ଥିବ, ତାହାକୁ ପରମାଣୁକ କ୍ରମାଙ୍କ ବୋଲି କୁହାଯାଏ। ତେବେ ମୌଳିକର ପରବର୍ତ୍ତୀ ମୌଳିକରେ କ୍ରମାଙ୍କ ଏକ ବୃଦ୍ଧି ପାଏ। ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ସେ କ'ଣ କଲେ ନା ସବୁଯାକ ସାରଣୀରେ ସବୁଯାକ ସଜେଇକି ରଖିଲେ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ। କିନ୍ତୁ ମେଣ୍ଡେଲିଭ କ'ଣ କହିଥିଲେ ନା ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଇଥିଲେ। କିନ୍ତୁ ମୋସ୍ଲି କ'ଣ କଲେ ନା ପାରମାଣବିକ କ୍ରମାଙ୍କର ବର୍ଦ୍ଧିତ କ୍ରମରେ ସଜାଇଲେ। ତେବେ ପିଲାମାନେ, ଆମର ଯେଉଁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ତିଆରି ହେଲା, ତେବେ ଦେଖିବା ତା ବିଷୟରେ ପଢ଼ିବା, ହେଲା। ଆଧୁନିକ ପର୍ଯ୍ୟାୟ ଶ୍ରେଣୀ, ମେଣ୍ଡେଲିଭ ପର୍ଯ୍ୟାୟ ଶ୍ରେଣୀକୁ ଆମେ ଜାଣିଲେ କେତେଟା ଗ୍ରୁପ୍ ଥିଲା, କେତେଟା ପିରିୟଡ଼ ଥିଲା। ଏଗୁଡ଼ାକ ସବୁ ଏମିତି ଯେଉଁଟା ଆସିଲା ସେଟା ପିରିୟଡ଼ କହିବା, ଏମିତି ଯେଉଁଟା ଆସିଲା ସେଗୁଡ଼ାକ କ'ଣ କହିବା ନା ଗ୍ରୁପ୍ କହିବା। ଯେଉଁଟା ଭର୍ଟିକାଲ୍ ଆସିଲା ଉପରୁ ତଳ ଯାକେ ସିଧା ସିଧା ସ୍ତମ୍ଭ, ତାକୁ ଆମେ କହିବା କ'ଣ ନା ଗ୍ରୁପ୍ କହିବା। ଆଉ ଯେଉଁ ଲାଇନ୍ ଲାଇନ୍ ଏମିତି ଆସିଲା, ତାକୁ ଆମେ ପିରିୟଡ଼ କହିବା। ତାହେଲେ ଏବେ ଯେଉଁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଆସିଲା ପିଲାମାନେ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଗ୍ରୁପ୍ କେଇଟା ଥିଲା ନା ଗ୍ରୁପ୍ ଯେଉଁ ହେଲା ଆଧୁନିକ ପର୍ଯ୍ୟାୟ ଗ୍ରୁପ୍ ହେଉଛି 18ଟା ଗ୍ରୁପ୍। ଆଉ ପର୍ଯ୍ୟାୟ ଯାହାକୁ ଆମେ ପିରିୟଡ଼ କହୁଛେ ପିଲେ, ପର୍ଯ୍ୟାୟ କହୁଛେ, ସେଇଟା ହେଉଛି 7ଟି ପର୍ଯ୍ୟାୟ। ଏଇଟା ହେଉଛି 18ଟି ଗ୍ରୁପ୍ ଆଉ 7ଟି ପର୍ଯ୍ୟାୟ ଆସିଲା। ତେବେ ଏକ ମୌଳିକକୁ ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପ୍ ପର୍ଯ୍ୟାୟରେ ସ୍ଥାନିତ କରିବା ପାଇଁ କିପରି ସ୍ଥିର କରାଗଲା, ଆମେ ଆଲୋଚନା କରିବା। ତୁମେ ଦେଖିବା ଯେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ୍ 2ରେ ପ୍ରଥମ ତିନୋଟି ମୌଳିକର ନାମ ଲେଖା ହେଇଛି। ସେହି ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ଲେଖାଯାଉ। ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଆସିଲା ଆମର ପ୍ରଥମ ଯେଉଁ ଗ୍ରୁପ୍ 2 ଆସିଲା, ବେରିଲିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଷ୍ଟ୍ରୋନିୟମ୍, ଏସବୁ ଜିନିଷ ଯେଉଁ ଆସିଲା। ତୁମେ ଦେଖିବ ଯେ ଏହିସବୁ ମୌଳିକର ପରମାଣୁରେ ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍ ରହିଛି। ସେ ଆମର ପ୍ରଥମ ଗ୍ରୁପ୍ ହେଉ, ସେକେଣ୍ଡ ଗ୍ରୁପ୍ ହେଉ, ଥାର୍ଡ଼ ଗ୍ରୁପ୍ ହେଉ, ଯାହା ବି ଗ୍ରୁପ୍ ଆସିଲା, ପ୍ରତ୍ୟେକ ଗ୍ରୁପ୍ରେ ଯେଉଁ ମୌଳିକମାନେ ରହିଲେ ସେମାନଙ୍କର କ'ଣ ଆସୁଛି ନା ପରମାଣୁରେ ହେଲା, ମୌଳିକର ପରମାଣୁରେ ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍। ସଂଯୋଜକ ଇଲେକ୍ଟ୍ରନ୍ ମୁଁ ତୁମକୁ ଆଗରୁ କହିଛି ପିଲାମାନେ, ଯେଉଁଟାକୁ ହେଉଛି ଆମର ବାହ୍ୟତମ କକ୍ଷରେ ଯେତେବେଳେ ସେଲ୍ ଇଲେକ୍ଟ୍ରନ୍ ଥିବ ତାକୁ ତା'ର ସଂଯୋଜକ ଇଲେକ୍ଟ୍ରନ୍ କହିବା, ତାକୁ ଭ୍ୟାଲେନ୍ସି ବୋଲି କହନ୍ତି, ହେଲା। ଭ୍ୟାଲେନ୍ସି ମନେ ଅଛି ନା ନାହିଁ? ଯାହାକୁ ଆମେ ଯୋଜ୍ୟତା କହୁଥିଲେ। ଯୋଜ୍ୟତା କ'ଣ ଥିଲା ନା ପରମାଣୁର ସଂଯୋଜନ କ୍ଷମତାକୁ ତାର ଯୋଜ୍ୟତା କୁହାଯାଏ। କେତେ କ୍ଷମତା ଅଛି ତାପରେ, କାପାସିଟି କେତେ ଅଛି ଆଉ ଗୋଟିଏ ପରମାଣୁ ସହିତ ବନ୍ଧ ବାନ୍ଧିବା ପାଇଁ, ତାକୁ ତାର ଯୋଜ୍ୟତା କହୁଥିଲେ। ତେବେ ଏଇ ଯେଉଁ ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ୍ ଆସିଲା ପିଲାମାନେ, ସେ ବାହ୍ୟତମ କକ୍ଷରେ ଯେତିକି ପରମାଣୁ ରହିଲା ତାକୁ ଆମେ କ'ଣ କହିବା? ତାର ସଂଯୋଜକ ଇଲେକ୍ଟ୍ରନ୍ ବୋଲି କହିବା। ସେହିପରି ତୁମେ ଦେଖିବ ଯେ ଅନ୍ୟ ଯେକୌଣସି ଗୋଟିଏ ଗ୍ରୁପ୍ରେ ଥିବା ମୌଳିକମାନଙ୍କର ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍ ରହିଛି। ଉଦାହରଣ ସ୍ୱରୂପ ଅକ୍ସିଜେନ୍ ଦେଖିବା, ଅକ୍ସିଜେନ୍ ଆସିଲା, ସଲଫର ଆସିଲା, ଏସବୁ ଗ୍ରୁପ୍ 16 ଅଛି। କେତେରେ? ଗ୍ରୁପ୍ 16 ରହିଛି। ଅକ୍ସିଜେନ୍ର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍? ଅକ୍ସିଜେନ୍ ପରମାଣୁ କ୍ରମାଙ୍କ ହେଉଛି 8। ତାର ପରମାଣୁ ଆମର ଇଲେକ୍ଟ୍ରନ୍ କନଫିଗରେସନ୍ ହେଲା, ପାରମାଣବିକ ସଂରଚନା କେତେ? 2 6।
ତେବେ ଅକ୍ସିଜେନର ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ୍ ଏବଂ ସଲଫର ବାହ୍ୟତମ କକ୍ଷରେ ମଧ୍ୟ, ସଲଫର କେତେ? ସଲଫର ହେଉଛି 16, 16 ତାର ପରମାଣୁ କ୍ରମାଙ୍କ 2 8 6। ଆର ବାହ୍ୟତମ କକ୍ଷରେ 6ଟା ଇଲେକ୍ଟ୍ରନ୍, ଆର ମଧ୍ୟ ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍ ରହୁଛି ନା 6ଟା ଇଲେକ୍ଟ୍ରନ୍ ରହୁଛି। ତେବେ ପିଲେ, ଏବେ ଆମେ କହିପାରିବା ଯେ ପର୍ଯ୍ୟାୟ ସାରଣୀର ଗ୍ରୁପ୍ ଗୁଡ଼ିକ ଏକ ସମରୂପ ବାହ୍ୟ କକ୍ଷ ଇଲେକ୍ଟ୍ରନ୍ ସଂରଚନାକୁ ପ୍ରକାଶ କରିଥାନ୍ତି। ଅନ୍ୟ ପକ୍ଷରେ ଗ୍ରୁପରେ ଉପରୁ ତଳକୁ କକ୍ଷର ସଂଖ୍ୟା କ'ଣ ହୋଇଥାଏ? ବଢ଼ି ବଢ଼ିକା ବଢ଼ି ବଢ଼ିକା ଯାଇଥାଏ। ଉପରୁ ତଳକୁ କକ୍ଷର ସଂଖ୍ୟା ବଢ଼ିଥିବ, ହେଲା, ତଳକୁ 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 ଆସିଲେ କେତେ କକ୍ଷ ବଢ଼ିଯାଉଛି। ସେତେବେଳେ ହାଇଡ୍ରୋଜେନର ସ୍ଥାନ କଥା ଉଠେ ଯେତେବେଳେ ଅସଙ୍ଗତି ପରିଲକ୍ଷିତ ହୁଏ, କାରଣ ଏହାକୁ ପର୍ଯ୍ୟାୟ ଶ୍ରେଣୀ ଗ୍ରୁପ୍ 1ରେ କିମ୍ବା ଗ୍ରୁପ୍ 17ରେ ରଖାଯାଇପାରିବ। ଆମର ଯେଉଁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଆସିଲା ବେଳେ ନା, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଆମର ସବୁ sodium, magnesium, aluminium, silicon, phosphorus, sulphur, chlorine, argon ଏମିତି ସବୁ ରହିଛି। ତାର ଇଲେକ୍ଟ୍ରନ୍ ସଂରଚନା ତୁମେ ନିଜେ ନିଜେ ବାହାର କରି ସବୁ ଦେଖିବ। ତୁମେ ଲକ୍ଷ୍ୟ କରିବ ଯେ ଏହି ମୌଳିକ ଗୁଡ଼ିକର ପରମାଣୁରେ ସମାନ ସଂଖ୍ୟକ ସଂଯୋଗ ଇଲେକ୍ଟ୍ରନ୍ ନାହିଁ, କିନ୍ତୁ ସମାନ ସଂଖ୍ୟକ କକ୍ଷ ରହିଛି। ହେଲା, ମାନେ ଗୋଟେ ଲାଇନ୍ରେ ସବୁ ଯାକ ରହିଛି, କିନ୍ତୁ ସମାନ ସଂଖ୍ୟକ ସଂଯୋଗ ଇଲେକ୍ଟ୍ରନ୍ ନାହିଁ। ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ମୌଳିକର ପରମାଣୁ କ୍ରମାଙ୍କ ଗୋଟିଏ ଲେଖାଏଁ ଏକକ ବଢ଼ିବା ସଙ୍ଗେ ସଙ୍ଗେ ଇଲେକ୍ଟ୍ରନ୍ ସଂଖ୍ୟା ଗୋଟିଏ କରି କ'ଣ କରେ ନା ବଢ଼ି ବଢ଼ି ଚାଲେ। ଯଦି ପର୍ଯ୍ୟାୟ ସାରଣୀରେ ଆମେ ନେବା, ବାମରୁ ଡାହାଣକୁ ନେବା, କେଉଁଠୁ ନା ବାମରୁ ଡାହାଣକୁ ଯଦି ନେବା, ତାହେଲେ ବାମରୁ ଡାହାଣକୁ ଗଲେ ଆମେ କ'ଣ ଦେଖିବା ନା ମୌଳିକର କ୍ରମ ପରମାଣୁ କ୍ରମାଙ୍କ ଗୋଟେ ଲେଖାଏଁ ବଢ଼ି ବଢ଼ିକା ବଢ଼ି ବଢ଼ିକା ଯିବ। ହେଲା, ପରମାଣୁ ବହି ଥିବ ପିଲାମାନେ, ତମର ଦେଖ, ବହିରେ ଦେଖ, ଯଦି ବାମରୁ ଆମେ ଡାହାଣକୁ ନେଉଛେ ଟେବୁଲଟାକୁ, ତେବେ କ'ଣ ଆସିବ ନା ପରମାଣୁ କ୍ରମାଙ୍କ କ'ଣ କରିବ ନା ବଢ଼ି ବଢ଼ିକା ଯିବ। ହେଲା, ଇଲେକ୍ଟ୍ରନ୍ ସଂଖ୍ୟା ଗୋଟିଏ କିମ୍ବା ହେଲା, ତେବେ ଆସିବା ବଢ଼ି ବଢ଼ିକା ଯିବ। ତେବେ କିମ୍ବା ଆମେ କହିପାରିବା ଯେ ସମାନ ସଂଖ୍ୟକ କକ୍ଷ ଥିବା ପରମାଣୁ ଗୁଡ଼ିକର ବିଭିନ୍ନ ମୌଳିକକୁ ଏକା ପର୍ଯ୍ୟାୟରେ ସ୍ଥାନାନ୍ତରିତ କରାହେଇଛି। Lithium, beryllium, boron, carbon, nitrogen, oxygen, ଆମର ହେଲା ଫ୍ଲୋରିନ୍, ନିଅନ୍ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହୋଇଛି, କାରଣ ଏହି ମୌଳିକ ଗୁଡ଼ିକର ପରମାଣୁରେ କେ ଏଲ୍ କକ୍ଷରେ ଇଲେକ୍ଟ୍ରନ୍ ଭର୍ତ୍ତି ହୁଏ। ହେଲା, ଦୁଇଟି କକ୍ଷରେ। ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଦ୍ୱିତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ଲେଖ ଓ ଉକ୍ତିଟି ସତ୍ୟତା ପ୍ରମାଣ କର। ପ୍ରତି ପର୍ଯ୍ୟାୟରେ ଏକ ନୂତନ ଇଲେକ୍ଟ୍ରନ୍ କକ୍ଷ ପୂର୍ଣ୍ଣ ହେଉଥିବା ସ୍ଥିତିକୁ ଦର୍ଶାଇଥାଏ। ପର୍ଯ୍ୟାୟ ଶ୍ରେଣୀରେ କୌଣସି ମୌଳିକର ଅବସ୍ଥିତିରୁ ଏହାର ରାସାୟନିକ ପ୍ରତିକ୍ରିୟତା ଜଣାପଡ଼େ। ତୁମେ ଆଗରୁ ଜାଣିଛ ଯେ, ପଢ଼ିଛ ଯେ ଗୋଟିଏ ମୌଳିକ ଦ୍ୱାରା କେଉଁ ପ୍ରକାର ଓ କେତୋଟି ବନ୍ଧ ଗଠିତ ହୋଇପାରିବ, ତାହା ଏହାର ସଂଯୋଜକ ଇଲେକ୍ଟ୍ରନ୍ ରୂପେ କ'ଣ କରିବ ନା କାର୍ଯ୍ୟ କରିବ। ତେବେ ଆସିବେ ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଗୁଣରେ କ୍ରମିକ ପରିବର୍ତ୍ତନ, କେଉଁ କେଉଁ ଗୁଣରେ କ'ଣ ପରିବର୍ତ୍ତନ ଘଟୁଛି ସେ ଆମେ ଦେଖିବା। ଫାଷ୍ଟ ଆସିବା ଯୋଜ୍ୟତା। କ'ଣ ଆସିବା? ଯୋଜ୍ୟତା ଆସିବା। ଯୋଜ୍ୟତା ଆସିବା। ତାହେଲେ ଆମେ ଜାଣୁଛେ ପିଲାମାନେ, ଆମେ କ'ଣ ଜାଣିଛେ ନା ଗୋଟିଏ ମୌଳିକର ଯୋଜ୍ୟତା ଏହାର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ଉପରେ ନିର୍ଭର କରେ। ମୁଁ ତୁମକୁ ଆଗରୁ କହିଛି, ବାହ୍ୟତମ କକ୍ଷରେ ଯେଉଁ ସଂଯୋଜକ ଇଲେକ୍ଟ୍ରନ୍ ରହିଲା ତା ଉପରେ ତାର ଯୋଜ୍ୟତା ନିର୍ଭର କରିବ। ତାପରେ ଆସିବା ପରମାଣୁର ଆକାର। ତା ଯୋଜ୍ୟତା କାହା ଉପରେ ନିର୍ଭର କରିବ ନା ତାର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଲା ତା ଉପରେ ଯୋଜ୍ୟତା ନିର୍ଭର କରିବ। ପରମାଣୁର ଆକାର କାହା ଉପରେ ନିର୍ଭର କରିବ ନା ପରମାଣୁର ଆକାର ପିଲାମାନେ ପରମାଣୁର ବ୍ୟାସାର୍ଦ୍ଧକୁ ବୁଝେଇବ। ହେଲା, ପରମାଣୁ ଯେତେ ପରମାଣୁର ବ୍ୟାସାର୍ଦ୍ଧ, ପରମାଣୁ ବ୍ୟାସାର୍ଦ୍ଧ ତାର ଏଇଟା ପରମାଣୁ ଆସିଲା, ତାର ବ୍ୟାସାର୍ଦ୍ଧ କେତେ ବଡ଼, ଏଇ ଛୋଟିଆ ପରମାଣୁ ଆସିଲା, ତାର ବ୍ୟାସାର୍ଦ୍ଧ କେତେ ବଡ଼, ଏଇ ବ୍ୟାସାର୍ଦ୍ଧ ଉପରେ ପରମାଣୁର ଆକାର କ'ଣ କରିବ ନା ବୁଝେଇବ। ଏକ ପରମାଣୁର ନ୍ୟୁକ୍ଲିୟସରେ କେନ୍ଦ୍ରବିନ୍ଦୁ ଓ ସେ ପରମାଣୁର ବାହ୍ୟତମ କକ୍ଷ ମଧ୍ୟରେ ଦୂରତାକୁ ପରମାଣୁର ଆକାର ବୋଲି କଳ୍ପନା କରାଯାଇପାରେ। ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 37 ପିକୋମିଟର। ଗୋଟେ ହାଇଡ୍ରୋଜେନ୍ ପରମାଣୁ ଯଦି ବ୍ୟାସାର୍ଦ୍ଧ ଆମେ ଚିନ୍ତା କରିବା, ଆମର ଆସିବ 37 PM, that is picometre କୁହନ୍ତି। କ'ଣ କହନ୍ତି? ପିକୋମିଟର। ହେଲା, ପିକୋମିଟର କହିବା। ତେବେ ପିଲାମାନେ, ତୁମେ ଲକ୍ଷ୍ୟ କର, ଗୋଟିଏ ପର୍ଯ୍ୟାୟରେ ବାମରୁ ଯଦି ଆମେ ଡାହାଣକୁ ଯିବା, ଗୋଟେ ପର୍ଯ୍ୟାୟ ମାନେ ବୁଝୁଛ, ଏମିତି ଆସିବ। ହେଲା, ଯଦି ବାମରୁ ଏମିତି ଆଗକୁ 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 ଡାହାଣକୁ ଡାହାଣକୁ ଯିବା, ତେବେ କ'ଣ ଦେଖିବା ନା ବ୍ୟାସାର୍ଦ୍ଧ କ୍ରମାଗତ ଭାବେ ବଢ଼ି ବଢ଼ିକା ଚାଲିବ। କାରଣ ପିଲାମାନେ ପରମାଣୁ କ୍ରମାଙ୍କ ବଢ଼ି ବଢ଼ିକା ଯାଉଛି। ଯଦି ପରମାଣୁ କ୍ରମାଙ୍କ ବଢ଼ି ବଢ଼ିକା ଯିବ, ତାହେଲେ ତାର କ'ଣ ଆସିବ ନା ବ୍ୟାସାର୍ଦ୍ଧ ତା ଭିତରେ ଥିବା ପ୍ରୋଟନ୍ ସଂଖ୍ୟା ବଢ଼ି ବଢ଼ିକା ଯିବ। ଯଦି ବଢ଼ି ବଢ଼ିକା ଗଲା, ତେବେ ତାର କ'ଣ ପରମାଣୁ ଆକାର ବଢ଼ି ବଢ଼ିକା ଯିବ। ପରମାଣୁ ଆକାର ବଢ଼ିକା ଗଲେ ତାର ବ୍ୟାସାର୍ଦ୍ଧ କ'ଣ ଆସିବ ନା ବଢ଼ି ବଢ଼ିକା ଯିବ। ଏହାର କାରଣ କ'ଣ? ଗୋଟିଏ ପର୍ଯ୍ୟାୟରେ ମୌଳିକ ଗୁଡ଼ିକର ପରମାଣୁ ସମାନ ସଂଖ୍ୟକ କକ୍ଷ ଥାଏ। ବାମରୁ ଡାହାଣକୁ ପରମାଣୁ କ୍ରମାଙ୍କ ବଢ଼ିବା ସଙ୍ଗେ ସଙ୍ଗେ ଏକା ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଏ ଏବଂ ନ୍ୟୁକ୍ଲିୟସରେ ମୋଟ ଯୁକ୍ତ ଚାର୍ଜ ବଢ଼ି ଚାଲେ। ନ୍ୟୁକ୍ଲିୟସରେ ଏହି ବର୍ଦ୍ଧିତ ଯୁକ୍ତ ଚାର୍ଜ ଇଲେକ୍ଟ୍ରନ୍ ଥିବା କକ୍ଷ ଗୁଡ଼ିକୁ ନିଜ ଆଡ଼କୁ ଅଧିକ ଟାଣିବାରେ କ'ଣ କରେ? ସକ୍ଷମ ହୋଇଥାଏ ଏବଂ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସର ନିକଟତର ହୋଇଯାଆନ୍ତି। ଫଳରେ କ'ଣ ହୁଏ ନା ଆକାର ତାର କ'ଣ ହେଇଯାଏ? ଛୋଟ ହେଇଯାଏ। ଏଇଭଳି ଭାବରେ ପିଲାମାନେ ଲକ୍ଷ୍ୟ କର, ପରମାଣୁର ଆକାର ଉପରୁ ତଳକୁ କ୍ରମାଗତ ବଢ଼ି ବଢ଼ିକା ଯାଇଥାଏ। ଦେଖ, ଆମର ଆସିଲା ହାଇଡ୍ରୋଜେନ୍ ଆସିଲା, ହିଲିୟମ୍ ଆସିଲା, ହାଇଡ୍ରୋଜେନ୍ ହିଲିୟମ୍ ଗଲା। ତାପରେ ଆସିଲା କିଏ?
ହାଇଡ୍ରୋଜେନ୍, ସରି, ହାଇଡ୍ରୋଜେନ୍ ଏପଟେ ସିଧା ଆସିବ ଲିଥିୟମ୍, ହାଇଡ୍ରୋଜେନ୍, ଲିଥିୟମ୍, ତାପରେ ସୋଡ଼ିୟମ୍, ତାପରେ ପୋଟାସିୟମ୍, ତାପରେ ରୁବିଡ଼ିୟମ୍, ଏମିତି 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 ଆସିବ। ଯଦି ଏମିତି ଏମିତି ଆସିଲା ପିଲାମାନେ, ଉପରୁ ତଳକୁ ହେଲା, ଯଦି ଉପରୁ ତଳକୁ ଆସିଲା, ତାହେଲେ ଆମର କ'ଣ ଆସିବ ନା ପରମାଣୁ ଆକାର ବଢ଼ିଯିବ। କାହିଁକି ଆକାର ବଢ଼ିଯିବ? ଏହାର କାରଣ ହେଲା ଗ୍ରୁପ୍ର ଉପର ତଳକୁ ଗଲେ ମୌଳିକ ଗୁଡ଼ିକର ପରମାଣୁରେ ଗୋଟିଏ କରି ନୂଆ ନୂଆ କକ୍ଷ ଯୋଗ ହୋଇ ଚାଲେ। ଦେଖ, ହାଇଡ୍ରୋଜେନ୍ କ'ଣ ଥିଲା? ହାଇଡ୍ରୋଜେନ୍ ପରମାଣୁ କ୍ରମାଙ୍କ କେତେ? 1। ତାହେଲେ କେ ସେଲ୍ରେ ଖାଲି ଯିବ। ତାପରେ ଆସିଲା ଲିଥିୟମକୁ ଯିବା। ଲିଥିୟମରେ ଆସିଲେ କ'ଣ ତା ପରମାଣୁ କ୍ରମାଙ୍କ? ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ତା ପରମାଣୁ କ୍ରମାଙ୍କ ହେଉଛି 3, ତାହେଲେ 2 1। ଏଇଟା କ'ଣ ସେଲ୍ ଆସିଲା ନା କେ ସେଲ୍, ଏଲ୍ ସେଲ୍। ତାପରେ ଯଦି ଆମେ ସୋଡ଼ିୟମକୁ ଯିବା, ସୋଡ଼ିୟମରେ କେତେ ଆସିଲା? ଲିଥିୟମ ସୋଡ଼ିୟମ ଆସୁଛି କ'ଣ 11। 11 ଆସିଲେ କେତେ ଆସିବ? 2 2 8 1, ମାନେ K shell, L shell, M shell. ବୁଝିହେଉଛି ନା ନାହିଁ? ଏଇଭଳି ଭାବରେ କ'ଣ କରିବ ନା ସେଲ୍ ଧୀରେ ଧୀରେ ବଢ଼ି ବଢ଼ିଆ ବଢ଼ି ବଢ଼ିଆ ଯିବ। ଏହାର କାରଣ ହେଲା ଗ୍ରୁପ୍ର ଉପର ତଳକୁ ଗଲେ ମୌଳିକ ଗୁଡ଼ିକ ପରମାଣୁରେ ଗୋଟିଏ କରି ନୂଆ କକ୍ଷ ଯୋଗ ହୋଇ ଚାଲେ। ଚାଲିଲା ନା ଚାଲେନି? ଗୋଟିଏ କକ୍ଷ, ତାପରେ ଦୁଇଟା କକ୍ଷ, ତାପରେ ତିନିଟା କକ୍ଷ, ଏମିତି ଏମିତି ଚାଲିବ। ଏଥିପାଇଁ ବାହ୍ୟତମ କକ୍ଷ ଓ ନ୍ୟୁକ୍ଲିୟସ୍ ମଧ୍ୟରେ ଦୂରତା ବଢ଼ିଯାଏ। ଫଳରେ ନ୍ୟୁକ୍ଲିୟର ଚାର୍ଜ ଅଧିକ ହେବା ସତ୍ତ୍ୱେ ବି ପରମାଣୁର ଆକାର କ'ଣ ହେଇଥାଏ ନା ବଢ଼ି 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 ଚାଲେ। ତାର ସେ ଧାତବ, ଏଇ ଯେଉଁ ଆମେ ଆସିଲେ ପିଲାମାନେ, ଯେଉଁ ପରମାଣୁ ସବୁ ଜାଣିଲେ, ତାର ଧାତବ ଓ ଅଧାତବ ଗୁଣ କ'ଣ ପଢ଼ିବା। କ'ଣ ପଢ଼ିବା? ଧାତବ ଓ ଅଧାତବ ଗୁଣ, metallic and non metallic property ଯାକ ଆମେ କହୁଛେ। ତୁମେ ଲକ୍ଷ୍ୟ କର ପିଲାମାନେ, ସୋଡ଼ିୟମ୍ ଓ ମ୍ୟାଗ୍ନେସିୟମ୍ ପରି ଧାତୁ ଗୁଡ଼ିକ ପର୍ଯ୍ୟାୟ ଶ୍ରେଣୀର ବାମ ପାର୍ଶ୍ୱ ଆଡ଼କୁ ରହିଛି। ଦେଖ, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍ କ'ଣ ଅଛି ନା ଯେଉଁ ପର୍ଯ୍ୟାୟ ଶ୍ରେଣୀ ହେଇଛି, ପର୍ଯ୍ୟାୟ ଶ୍ରେଣୀ ବୁକ୍ ଥିଲେ ତୁମେ ବାହାର କରି ଦେଖ। ସୋଡ଼ିୟମ୍ ଓ ମ୍ୟାଗ୍ନେସିୟମ୍ ପରି ଧାତୁ ଗୁଡ଼ିକ ପର୍ଯ୍ୟାୟ ଶ୍ରେଣୀର ବାମ ପାର୍ଶ୍ୱ ଆଡ଼କୁ ରହିଛି, କିନ୍ତୁ ସଲଫର ଓ କ୍ଲୋରିନ୍ ଭଳି ଏଭଳି ଅଧାତୁ ଗୁଡ଼ିକ ହେଲା ଦକ୍ଷିଣ ପାର୍ଶ୍ୱ ସବୁ ଦେଖାଯାଏ। ମଝିରେ କ'ଣ ରହିଛି ନା ସିଲିକନ୍ ରହିଛି। ଏହାକୁ ଅର୍ଦ୍ଧଧାତୁ ବା ଉପଧାତୁ କୁହାଯାଏ। ଲେଫ୍ଟ ସାଇଡ଼୍ ଯେଉଁଟା ରହିଲା ଧାତୁ, ରାଇଟ୍ ସାଇଡ଼୍ ଯେଉଁଟା ଆସିଲା ମାନେ ଅଧାତୁ ସବୁ ଆସିଲା, ଆଉ ମଝିରେ ଯେଉଁ ରହିଲା ମାନେ ଏମିତି ଅଛି କି ସେଇଟା ହେଉଛି ଉପଧାତୁ ହେଲା। ଏହାକୁ ଅର୍ଦ୍ଧଧାତୁ ବା ଉପଧାତୁ କୁହାଯାଏ, କାରଣ ଏହି ମୌଳିକଟି ଉଭୟ ଧାତୁ ଓ ଅଧାତୁର ଗୁଣ କ'ଣ କରେ ନା ପ୍ରଦର୍ଶନ କରେ। ଆଧୁନିକ ପର୍ଯ୍ୟାୟ ସାରଣୀରେ ଏକ ବଙ୍କା ଟଙ୍କା ରେଖା ଅଧାତୁଠାରୁ ଧାତୁକୁ ପୃଥକ କରିଥାଏ। ବଙ୍କା ଟଙ୍କା ରେଖା ନିକଟବର୍ତ୍ତୀ କେତୋଟି ମୌଳିକ ଯଥା boron, silicon, germanium, arsenic, antimony ଏସବୁ ଆସିଲା କ'ଣ ଟେଲୁରିୟମ୍, ପୋଲୋନିୟମ୍ ଉଭୟ ଧାତୁ ଓ ଧାତୁର ଗୁଣ ସବୁ ପ୍ରଦର୍ଶନ କରନ୍ତି, ଯାହାକୁ ଆମେ କ'ଣ କହୁଛେ ନା ଉପଧାତୁ କହୁଛେ। କ'ଣ କହୁଛେ? ଉପଧାତୁ। ଯାହା ଦୁଇଟାଙ୍କର ଗୁଣ କ'ଣ କରିବ ନା ପ୍ରଦର୍ଶନ କରିବ। ବହିରେ ଥିବ ପିଲାମାନେ, ଆମର ମୌଳିକ ଆଧୁନିକ ପର୍ଯ୍ୟାୟ ସାରଣୀ, ସେ ଟେବୁଲରେ ଆମେ ଦେଖିପାରିବା। ଆଧୁନିକ ପର୍ଯ୍ୟାୟ ସାରଣୀରେ ଯେଉଁଟା ଆମର ଆସିଲା, ତୁମ ପୂର୍ବ ଅଧ୍ୟାୟରେ ପଢ଼ିଛ ଯେ ବନ୍ଧ ଗଠନ କଲାବେଳେ ଧାତୁ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରକୃତି ଥାଏ, ପ୍ରବୃତ୍ତି ଥାଏ ଏବଂ ସେଗୁଡ଼ିକର ପ୍ରକୃତି ବିଯୁକ୍ତାତ୍ମକ ହୋଇଥାଏ। ଯେଉଁମାନେ ଇଲେକ୍ଟ୍ରନ୍ ତ୍ୟାଗ କରିବେ, କ'ଣ କରିବେ? ଯେଉଁମାନେ ଇଲେକ୍ଟ୍ରନ୍ ତ୍ୟାଗ କଲେ, ଧାତୁ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି ଥାଏ, ଅର୍ଥାତ୍ ସେଗୁଡ଼ିକ ପ୍ରକୃତି ବିଦ୍ୟୁତ ଯୁକ୍ତାତ୍ମକ ହୋଇଥାଏ। ଯେଉଁମାନେ ସବୁ ଇଲେକ୍ଟ୍ରନ୍, ଆଗକୁ କହିଛି ମୁଁ ତୁମକୁ, ଧର ସୋଡ଼ିୟମ୍ ଆସିଲା, ସୋଡ଼ିୟମ୍ ଆସିଲେ ତାହେଲେ କ'ଣ ଆସିବ? 2 8 1 ଆସିବ। ତାହେଲେ ଗୋଟିଏ ଇଲେକ୍ଟ୍ରନ୍ ସେ କ'ଣ କରିବ? ଯଦି ଡୋନେଟ୍ କରିଦେବ, ତାର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍ ରହିଲା? 8ଟା ଇଲେକ୍ଟ୍ରନ୍ ରହିଲା। ତେଣୁ ସେ କ'ଣ ହେଇଯିବ? ନିଷ୍କ୍ରିୟ ହେବା ପାଇଁ ଚେଷ୍ଟା କରିବ। ତେଣୁ ଗୋଟେ ଇଲେକ୍ଟ୍ରନ୍ ସେ କ'ଣ କରିବ ନା ଦାନ କରିଦେବ। ଦାନ କାହାକୁ କରିଦେବ ନା ଯିଏ ଦାନ କଲା ସେମାନେ ହେଲେ କ'ଣ ଦାନୀ, ହେଉଛି ପଜିଟିଭ୍। ତାଙ୍କ ପାଖରେ ପଇସା ଅଛି, ସେମାନେ ଦାନ କରିବେ, ତେଣୁ ସେମାନେ ହେଲା କ'ଣ ନା ପଜିଟିଭ୍। ପଇସା ନାହିଁ, ସେମାନେ ଇଲେକ୍ଟ୍ରନ୍ ଅଛି, ଏକ୍ସଟ୍ରା ଇଲେକ୍ଟ୍ରନ୍, ଯେଉଁମାନେ କି ଦାନ କରିପାରିବେ, ତେଣୁ ତାର ହେବ କ'ଣ ପଜିଟିଭ୍। ଯେଉଁମାନେ ଦାନ କରିବେ ସେମାନେ ହେଲେ ପଜିଟିଭ୍, ଆଉ ଯେଉଁମାନେ ଗ୍ରହଣ କରିବେ ସେମାନେ ହେଉଛନ୍ତି ବିଦ୍ୟୁତ ବିଯୁକ୍ତାତ୍ମକ, ଯାହା ନେଗେଟିଭ୍ ଆମେ ଧରିବା। ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ପରମାଣୁ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ନ୍ୟୁକ୍ଲିୟର ଚାର୍ଜ ବଢ଼ି ଚାଲେ। ତେଣୁ ପରମାଣୁର ଇଲେକ୍ଟ୍ରନ୍ ତ୍ୟାଗ ପ୍ରବୃତ୍ତି କ'ଣ ହେଇଯାଏ? କମିଯିବ। ଗୋଟିଏ ଗ୍ରୁପରେ ଉପରୁ ତଳକୁ ସଂଯୋଜକ ଇଲେକ୍ଟ୍ରନ୍ ଦ୍ୱାରା ଅନୁଭୂତ ପ୍ରକୃତ ନ୍ୟୁକ୍ଲିୟର ଚାର୍ଜ କମି କମିଯାଏ, କାରଣ ବାହ୍ୟତମ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଠାରୁ ଅଧିକତର ଦୂରରେ ରହିଥାଏ। ତେଣୁ ଏହି ଇଲେକ୍ଟ୍ରନ୍ ଗୁଡ଼ିକୁ ପରମାଣୁ ସହଜରେ କ'ଣ ହରାଇ ପାରିଥାଏ। ବୁଝିହେଉଛି ନା ନାଇଁ ପିଲେ? ଏହି କାରଣରୁ କୌଣସି ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ଧାତବ ପ୍ରକୃତି ବାମରୁ ଡାହାଣ କମିଯାଏ ଓ ଏକା ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ଧାତବ ପ୍ରକୃତି କ'ଣ ଉପରୁ ତଳକୁ ବୃଦ୍ଧି ପାଏ। ଉପରୁ ତଳକୁ କ'ଣ କରିବ ନା ବଢ଼ି ବଢ଼ିକା ଯିବ। ଧାତବ ପ୍ରକୃତି ହେଲା ଉପରୁ ତଳକୁ ବୃଦ୍ଧି ପାଏ, ସରି, ଉପରୁ ତଳକୁ ହେଲା, ଉପରୁ ତଳକୁ କ'ଣ କରିବ? ଧାତବ ପ୍ରକୃତି ଉପରୁ ତଳକୁ, ତଳକୁ ଯେତେ ତଳକୁ ତଳକୁ ଆସିବ ସେତେ ବଢ଼ି ବଢ଼ିଆ ବଢ଼ି ବଢ଼ିଆ ଯାଉଥିବ। ଆମେ ଜାଣୁ ଅଧାତୁ ଗୁଡ଼ିକ ବିଦ୍ୟୁତ ବିଯୁକ୍ତାତ୍ମକ, ଏଗୁଡ଼ିକର ଇଲେକ୍ଟ୍ରନ୍ ଗ୍ରହଣ କରି ବନ୍ଧ ଗଠନ କରିବା ପ୍ରବୃତ୍ତି ରହିଛି। ମୌଳିକ ଗୁଡ଼ିକର ଗୁଣରେ କିପରି ପରିବର୍ତ୍ତନ ଘଟେ ଏବେ ଆମେ କ'ଣ କରିବା? ଆଲୋଚନା କରିବା। ବିଦ୍ୟୁତ ବିଯୁକ୍ତାତ୍ମକର କ୍ରମଧାରା ଅନୁଯାୟୀ ପର୍ଯ୍ୟାୟ ଶ୍ରେଣୀର ଦକ୍ଷିଣ ପାର୍ଶ୍ୱର ଉପର ଆଡ଼କୁ ଅଧାତୁ ଗୁଡ଼ିକ ଦେଖାଯାଏ। ଏହିସବୁ କ୍ରମଧାରା ମୌଳିକ ଦ୍ୱାରା ସୃଷ୍ଟ ଅକ୍ସାଇଡ଼ର ପ୍ରକୃତି ସମ୍ବନ୍ଧରେ ପ୍ରାକ୍ ସୂଚନା ଦେବାରେ ସାହାଯ୍ୟ କରିଥିଲା। କାରଣ ତୁମେ ଜାଣିଛ ସାଧାରଣତଃ ଧାତୁର ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ ଓ ଅଧାତୁ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ। ମନେ ରଖିବ, ଯେଉଁ ଧାତୁର ଅକ୍ସାଇଡ଼ ଗୁଡ଼ା ଆସିଲା ହେଲା, ଧାତୁ ଅକ୍ସାଇଡ଼ ଧାତୁ ଯଦି ଅକ୍ସିଜେନ୍ ସାଙ୍ଗରେ ମିଶିଲା ତା ଆସିବ କ୍ଷାରୀୟ। ମନେ ରଖିବ ପିଲାମାନେ, କ୍ଷାରୀୟ। ଆଉ ଅଧାତୁର ଅକ୍ସାଇଡ଼୍ ଯେଉଁଟା ଆସିଲା, ଅଧାତୁର ଅକ୍ସାଇଡ଼୍ ଯେଉଁଟା ଆସିଲା, ସେଇଟା ହେଉଛି କ'ଣ ପିଲାମାନେ? ନା ଅମ୍ଳୀୟ। ହେଲା, ମନେ ହେଲା? ଏତିକି ପିଲାମାନେ ସରିଲା ଏ ଚାପ୍ଟର ଓଭର। ଫିଫ୍ଥ ଚାପ୍ଟର ପିଲାମାନେ ସରିଗଲା। ଫିଫ୍ଥ ଚାପ୍ଟର ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିତରେ ଦୁଇଟା ରହିଲା। ଗୋଟେ ହେଉଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ, ଆଉ ଗୋଟେ ହେଉଛି କ'ଣ ନା ଆଧୁନିକ ପର୍ଯ୍ୟାୟ ଶ୍ରେଣୀ। ଦୁଇଟା ଚାପ୍ଟର କ'ଣ ଆସିଲା ଏ ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଲା। ଏ ଦୁଇଟା ପଏଣ୍ଟକୁ ଭଲ ଭାବରେ କ'ଣ କରିବ? ପଢ଼ିବ। ତେବେ ଆମେ ଏ ଫିଫ୍ଥ ଚାପ୍ଟର କମ୍ପ୍ଲିଟ୍ ହେଇଗଲା। ଏ ଫିଫ୍ଥ ଚାପ୍ଟର କମ୍ପ୍ଲିଟ୍ ପରେ ଆମର ସିକ୍ସ ଚାପ୍ଟରକୁ ଯିବା। ହେଲା, ସିକ୍ସ, ସେଭେନ୍, ସେଭେନଟା ପିଲାମାନେ ଆସିବନି, ଆଉ ଖାଲି 6, 8, 9 ତିନିଟା ଚାପ୍ଟର ରହିଲା। ତିନିଟା ଚାପ୍ଟର ଆମେ କ'ଣ କରିବା? ଚେଷ୍ଟା କରିବା କମ୍ପ୍ଲିଟ୍ କରିଦେବା ପାଇଁ। ବୁଝିହେଉଛି ପିଲାମାନେ? ତେବେ ଆମେ ଫିଫ୍ଥ ଚାପ୍ଟର କମ୍ପ୍ଲିଟ୍ ହେଇଗଲା। ତେବେ ଆମେ ନେକ୍ସଟ କ୍ଲାସ୍ରେ ସିକ୍ସ ଚାପ୍ଟରକୁ ଯିବା। ହେଲା, ଆର କୋଶ୍ଚିନ୍ ଆନ୍ସର୍ ତୁମେ କରିବାକୁ ଚେଷ୍ଟା କରିବ। ଯାହାର ଯାହା ଡାଉଟ୍ ଆସିଲା ମୋତେ ପଚାରିବ। Thanks all of you. God bless you.